ଶାନ୍ତି। 7 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କର କର୍ତ୍ତବ୍ୟ ହେଲା କଣ୍ଟାର ଜଙ୍ଗଲକୁ ସମାପ୍ତ କରି ଫୁଲର ବଗିଚା ତିଆରି କରିବା। ଏହାଦ୍ୱାରା ହିଁ ନମ୍ବର ୱାନ୍ ଫ୍ୟାମିଲି ପ୍ଲାନିଂ ଅର୍ଥାତ୍ ପରିବାର ନିୟୋଜନ ହୋଇଯାଉଛି। ବାବାଙ୍କର କର୍ତ୍ତବ୍ୟ ହେଲା କଣ୍ଟାର ଜଙ୍ଗଲକୁ ସମାପ୍ତ କରି ଫୁଲର ବଗିଚା ତିଆରି କରିବା। ଏହାଦ୍ୱାରା ହିଁ ନମ୍ବର ୱାନ୍ ଫ୍ୟାମିଲି ପ୍ଲାନିଂ ଅର୍ଥାତ୍ ପରିବାର ନିୟୋଜନ ହୋଇଯାଉଛି। ପ୍ରଶ୍ନ: ପରିବାର ନିୟୋଜନର ସର୍ବଶ୍ରେଷ୍ଠ ଶାସ୍ତ୍ର କେଉଁଟି ଏବଂ କିପରି? ପରିବାର ନିୟୋଜନର ସର୍ବଶ୍ରେଷ୍ଠ ଶାସ୍ତ୍ର କେଉଁଟି ଏବଂ କିପରି? ଉତ୍ତର: ଗୀତା ହିଁ ହେଉଛି ପରିବାର ନିୟୋଜନର ସର୍ବଶ୍ରେଷ୍ଠ ଶାସ୍ତ୍ର, କାରଣ ଗୀତା ଦ୍ୱାରା ହିଁ ପରମାତ୍ମା ଅନେକ ଅଧର୍ମର ବିନାଶ କରି ଗୋଟିଏ ଧର୍ମର ସ୍ଥାପନା କରିଛନ୍ତି। ଗୀତାରେ ହିଁ ଭଗବାନଙ୍କର ମହାବାକ୍ୟ ରହିଛି, କାମ ବିକାର ମହାଶତ୍ରୁ ଅଟେ। ଯେତେବେଳେ କାମ ମହାଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିନେବ, ସେତେବେଳେ ପରିବାର ନିୟୋଜନ ସ୍ୱତଃ ହୋଇଯିବ। ଏହି କାମ ଏକମାତ୍ର ବାବାଙ୍କର ହିଁ ଅଟେ, କୌଣସି ମନୁଷ୍ୟର ନୁହେଁ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏହି ଦୁନିଆକୁ ନିଶ୍ଚିତ ଭାବରେ ଆସୁରୀ ଦୁନିଆ ହିଁ କୁହାଯିବ ଏବଂ ନୂଆ ଦୁନିଆକୁ ଦୈବୀ ଦୁନିଆ କୁହାଯିବ। ଦୈବୀ ଦୁନିଆରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ଏହି ରହସ୍ୟକୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା ଉଚିତ। ପରିବାର ନିୟୋଜନର ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ବୁଝାଇବା ଦରକାର। ସେମାନଙ୍କୁ କୁହ, ଗୀତାର କଥନ ଅନୁସାରେ ପରିବାର ନିୟନ୍ତ୍ରଣର କର୍ତ୍ତବ୍ୟ ତ ଏକମାତ୍ର ବାବାଙ୍କର ହିଁ ଅଟେ। ଗୀତାକୁ ତ ସମସ୍ତେ ମାନୁଛନ୍ତି। ଗୀତା ହିଁ ହେଉଛି ପରିବାର ନିୟନ୍ତ୍ରଣର ଶାସ୍ତ୍ର ଏବଂ ଗୀତା ଦ୍ୱାରା ବାବା ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ଏହିଭଳି ଭାବରେ ଡ୍ରାମାରେ ବାବାଙ୍କର ମଧ୍ୟ ଅଭିନୟ ନିର୍ଦ୍ଧାର୍ଯ୍ୟ ରହିଛି। ବାବା ହିଁ ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି ଅଥବା ପବିତ୍ର ଦୁନିଆର ସ୍ଥାପନା କରୁଛନ୍ତି। ସେଥିପାଇଁ ତୁମେମାନେ ନିଜକୁ ଦେବୀ ଦେବତା ଧର୍ମର ହିଁ କହିପାରିବ। ଗୀତାରେ ଭଗବାନ ସ୍ପଷ୍ଟ ରୂପେ କହିଛନ୍ତି ଯେ ମୁଁ କେବଳ ଗୋଟିଏ ଧର୍ମର ସ୍ଥାପନା କରିବା ପାଇଁ ଏବଂ ଅନେକ ଧର୍ମର ବିନାଶ କରିବା ପାଇଁ ଆସେ। ଏହାଦ୍ୱାରା ହିଁ ସର୍ବଶ୍ରେଷ୍ଠ ପରିବାର ନିୟୋଜନ ହୋଇଯିବ। ସମଗ୍ର ସୃଷ୍ଟିରେ ଜୟ ଜୟକାର ହୋଇଯିବ ଏବଂ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ମଧ୍ୟ ହୋଇଯିବ। ଏବେ ତ ମନୁଷ୍ୟମାନଙ୍କ ସଂଖ୍ୟା ଅଧିକ ହୋଇଯିବା କାରଣରୁ ବହୁତ ଅଳିଆ ଆବର୍ଜନା ହୋଇଯାଇଛି। କିନ୍ତୁ ସେଠାରେ ପଶୁ ପକ୍ଷୀ ଇତ୍ୟାଦି ବହୁତ ଫାଷ୍ଟ କ୍ଲାସ୍ ହେବେ, ଯାହାକୁ ଦେଖିବା ମାତ୍ରକେ ମନ ଖୁସି ହୋଇଯିବ। ସେଠାରେ ଡରିବାର କୌଣସି କଥା ହିଁ ନାହିଁ। ବାବା ବୁଝାଉଛନ୍ତି, ତୁମେମାନେ ମୋତେ ଏଇଥିପାଇଁ ଡାକିଛ, ଆସନ୍ତୁ, ଏଠାକୁ ଆସି ପରିବାର ନିୟନ୍ତ୍ରଣ କରନ୍ତୁ, ଅର୍ଥାତ୍ ପତିତ ପରିବାର ବର୍ଗକୁ ଘରକୁ ନେଇଯାଆନ୍ତୁ ଏବଂ ପବିତ୍ର ପରିବାରର ସ୍ଥାପନା କରନ୍ତୁ। ଏହା ହିଁ ହେଉଛି ବାବାଙ୍କର ଯୋଜନା। ସେହି ଦୁନିଆକୁ ଦେଖିବା ମାତ୍ରେ ତୁମର ମନ ଖୁସି ହୋଇଯିବ। ଲକ୍ଷ୍ମୀ ନାରାୟଣକୁ ଦେଖିଲେ ତୁମର ମନ ଖୁସି ହୋଇଯାଇଥାଏ ନା? ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ଶ୍ରେଷ୍ଠ ହୋଇଥାନ୍ତି। ତେବେ ଏହି ପରିବାର ନିୟୋଜନର ଉପାୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମମାନଙ୍କୁ ବୁଝାଇବାକୁ ହେବ, ପାରଲୌକିକ ପିତା ପରମାତ୍ମା ତ ସତ୍ୟଯୁଗ ପାଇଁ ସର୍ବଶ୍ରେଷ୍ଠ ଯୋଜନା କରୁଛନ୍ତି। ଏହି କଣ୍ଟାର ଜଙ୍ଗଲକୁ ହିଁ ସମାପ୍ତ କରିଦେଉଛନ୍ତି। ଏହି କଳିଯୁଗ ରୂପୀ ପାଳଗଦାରେ ନିଆଁ ଲାଗିଯିବ। ଏହି ଧନ୍ଦା ଏକମାତ୍ର ବାବାଙ୍କର ଅଟେ। ତୁମେମାନେ କିଛି ବି କରିପାରିବ ନାହିଁ।
ସେଥିପାଇଁ କେତେ ବି ପରିଶ୍ରମ କର, କିନ୍ତୁ କୌଣସି ସଫଳତା ମିଳିପାରିବ ନାହିଁ। ବାବା କହୁଛନ୍ତି, ଯେଉଁ କାମ ବିକାରକୁ ତୁମେମାନେ ନିଜର ମିତ୍ର ମନେ କରୁଛ, ସିଏ ତୁମର ବହୁତ ବଡ଼ ଶତ୍ରୁ ଅଟେ। ବହୁତ ଅଛନ୍ତି ଯେଉଁମାନେ କି ତାର ମିତ୍ର ହୋଇଯାଉଛନ୍ତି। ବାବା ଅଧ୍ୟାଦେଶ ଜାରି କରୁଛନ୍ତି, ତୁମେମାନେ ଏହି ବିକାର ଉପରେ ବିଜୟ ପ୍ରାପ୍ତ କର। ସମସ୍ତଙ୍କୁ ବୁଝାଅ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ପରିବାର ନିୟୋଜନ କିପରି ହେଉଛି। ଏହା ତ ଡ୍ରାମା ଅନୁସାରେ ବାବା ପ୍ରତିକଳ୍ପରେ କରୁଛନ୍ତି। ପୁଣି ଏହା ହିଁ ହେବ। ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ରହିଥାନ୍ତି। ଏଥିରେ ଚିନ୍ତା କରିବାର କୌଣସି କଥା ନାହିଁ। ବାବା ବର୍ତ୍ତମାନ ପ୍ରତ୍ୟକ୍ଷରେ ଏହି କାର୍ଯ୍ୟ କରୁଛନ୍ତି। ଦୁନିଆର ମନୁଷ୍ୟମାନେ ଏଥିପାଇଁ କେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ବନ୍ଧରେ ବୁଝାଅ। ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କର ଚରିତ୍ର କେତେ ଖରାପ, କିନ୍ତୁ ଦେବତାମାନଙ୍କର ଚରିତ୍ର କେତେ ଭଲ ଥିଲା। ତୁମେ ନିର୍ଭୀକ ଭାବରେ ବାବାଙ୍କର ବାଣୀ ଶୁଣାଅ। କୁହ, ଏହି କାମ ତୁମ ମନ୍ତ୍ରୀମାନଙ୍କର ନୁହେଁ, ଏହା ହେଉଛି ସର୍ବୋଚ୍ଚ ପିତା ପରମାତ୍ମାଙ୍କର କାମ। ଦେବୀ ଦେବତାମାନଙ୍କ ରାଜ୍ୟରେ ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ଥିଲା। ସେଠାରେ କେତେ କମ୍ ସଂଖ୍ୟକ ମନୁଷ୍ୟ ଥିଲେ। କିନ୍ତୁ ବହୁତ କମ୍ ଅଛନ୍ତି ଯେଉଁମାନେ କି ଏହିଭଳି ଯୁକ୍ତିଯୁକ୍ତ ଭାବରେ ବୁଝାଉଛନ୍ତି। କିନ୍ତୁ ବୁଝାଇବା ସମୟରେ ସେହି ଆତ୍ମିକ ଭାବ ରହୁନାହିଁ। ସେମାନଙ୍କୁ ଏହି ଲକ୍ଷ୍ମୀନାରାୟଣଙ୍କ ଚିତ୍ର ମଧ୍ୟ ଦେଖାଇବା ଆବଶ୍ୟକ। ଏହି ପରିବାର ନିୟୋଜନର କାର୍ଯ୍ୟ ବାବା କରିଥିଲେ ଏବଂ ଏବେ ମଧ୍ୟ ସିଏ ହିଁ କରୁଛନ୍ତି। ଏହାଙ୍କର ହିଁ ରାଜତ୍ୱର ସ୍ଥାପନା ହେଉଛି। ବାବା କହୁଛନ୍ତି, ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ସଦାସର୍ବଦା ସମ୍ମୁଖରେ ରଖ ଏବଂ ସେଥିରେ ବହୁତ ଭଲ ଲାଇଟ୍ ଇତ୍ୟାଦି ଲଗାଅ। ପ୍ରଭାତ ଫେରି କରିବା ବେଳେ ମଧ୍ୟ ଏହି ଲକ୍ଷ୍ମୀ ନାରାୟଣଙ୍କର ଟ୍ରାନ୍ସଲାଇଟର ଚିତ୍ର ରଖିବା ଆବଶ୍ୟକ, ଯେପରି ଏହି ଚିତ୍ରକୁ ଏକଦମ ସ୍ପଷ୍ଟ ରୂପେ କେହି ବି ଦେଖିପାରିବେ। ଅନ୍ୟମାନଙ୍କୁ କୁହ ଯେ ଆମେ ଏହିଭଳି ପରିବାର ନିୟୋଜନର କାର୍ଯ୍ୟ କରୁଛୁ। ଯଥା ରାଜା ରାଣୀ ତଥା ପ୍ରଜା। ବର୍ତ୍ତମାନ ଦୈବୀ ରାଜତ୍ୱର ସ୍ଥାପନା ହେଉଛି। ବାକି ସବୁ ବିନାଶ ହୋଇଯିବ। ତୁମେମାନେ ମଧ୍ୟ କହୁଛ ଯେ ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। ତାହା ତ ବାବା ହିଁ କରିପାରିବେ। କେବଳ ଆଦି ସନାତନ ଦେବୀ ଦେବତା ଧର୍ମ ହିଁ ପବିତ୍ର ଧର୍ମ ଅଟେ। ବାକି ସବୁ ଧର୍ମ ବିନାଶ ହୋଇଯିବ। କୁହ, ଏହି ଯୋଜନା କେବଳ ପରମପିତା ପରମାତ୍ମାଙ୍କ ହାତରେ ହିଁ ରହିଛି। ସତ୍ୟଯୁଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଯାଉଛି। ସେଠାରେ କେବଳ ଦୈବୀବଂଶ ରହିଥାନ୍ତି, ଶୂଦ୍ରବଂଶ ରହିବେ ନାହିଁ। ଏହା ତ ବହୁତ ବଡ଼ ତଥା ଫାର୍ଷ୍ଟ କ୍ଲାସ୍ ଯୋଜନା ଅଟେ। ବାକି ସବୁ ଧର୍ମ ସମାପ୍ତ ହୋଇଯିବେ। ଏହି ବାବାଙ୍କର ଯୋଜନାକୁ ଆସି ବୁଝ। ତୁମର ଏହି କଥା ଶୁଣି ତୁମ ପାଖରେ ବହୁତ ସମର୍ପିତ ହୋଇଯିବେ। ବର୍ତ୍ତମାନର ମନ୍ତ୍ରୀମାନେ ଏଭଳି ନିର୍ବିକାରୀ ଯୋଜନା କିପରି ତିଆରି କରିପାରିବେ? ବାବା ହିଁ ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ, ଯିଏକି ଏହି ଯୋଜନା ପ୍ରସ୍ତୁତ କରିବାକୁ ହିଁ ଏଠାକୁ ଆସୁଛନ୍ତି। ବାକି ଅନେକ ସବୁ ଧର୍ମ ସମାପ୍ତ କରିଦେଉଛନ୍ତି। ଏହି ଯୋଜନା କେବଳ ବେହଦର ପିତାଙ୍କ ହାତରେ ହିଁ ରହିଛି। ବାବା ପୁରୁଣା ଜିନିଷକୁ ନୂଆ କରିଦେଉଛନ୍ତି। ବାବା ନୂଆ ଦୁନିଆର ସ୍ଥାପନା କରି ପୁଣି ପୁରୁଣା ଦୁନିଆର ବିନାଶ କରିଦେଉଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସେମାନଙ୍କୁ ବୁଝାଇବା ଦରକାର ଯେ ଭାଇ ଏବଂ ଭଉଣୀମାନେ, ଏହି ସୃଷ୍ଟିଚକ୍ରର ଆଦି, ମଧ୍ୟ ଏବଂ ଅନ୍ତକୁ ତୁମେମାନେ ଜାଣିନାହଁ। ବାବା ହିଁ ଆସି ସେ ସମ୍ବନ୍ଧରେ କହୁଛନ୍ତି। ସତ୍ୟଯୁଗ ଆରମ୍ଭରେ ନା ଏତେ ମନୁଷ୍ୟ ରହିବେ, ନା ପରିବାର ନିୟୋଜନର କଥା ହିଁ କୁହାଯିବ। ତେଣୁ ପ୍ରଥମେ ତୁମେମାନେ ସୃଷ୍ଟିର ଆଦି, ମଧ୍ୟ, ଅନ୍ତର ରହସ୍ୟକୁ ଆସି ବୁଝ। ଗତି ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି।
ସଦ୍ଗତି ଅର୍ଥାତ୍ ସତ୍ୟଯୁଗୀ ମନୁଷ୍ୟ। ପ୍ରଥମେ ପ୍ରଥମେ ଏହି ଦେବୀ ଦେବତାମାନେ ବହୁତ କମ୍ ସଂଖ୍ୟକ ଥିଲେ। ସେଠାରେ ସର୍ବଶ୍ରେଷ୍ଠ ଧର୍ମ ଥିଲା। ବାବା ଫୁଲମାନଙ୍କ ପାଇଁ ସର୍ବଶ୍ରେଷ୍ଠ ଯୋଜନା ତିଆରି କରୁଛନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଆଜିକାଲି ତ ଏଥିପାଇଁ ପ୍ରାଣ ମଧ୍ୟ ଦେଇଦେଉଛନ୍ତି। କାହାର କାହା ସହିତ ଯଦି ମନ ଲାଗିଯାଉଛି, ମା ବାପା ବିବାହ କରାଉନାହାନ୍ତି, ତେବେ ବାସ୍ ଘରେ କଳହ ସୃଷ୍ଟି କରିଦେଉଛନ୍ତି। ଏହା ହେଉଛି ଦୁର୍ଗନ୍ଧ ଦୁନିଆ। ସମସ୍ତେ ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ସତ୍ୟଯୁଗରେ ତ ଫୁଲର ବର୍ଷା ହୋଇଥାଏ। ତେବେ ଏହିଭଳି ବିଚାର ସାଗର ମନ୍ଥନ କରିବାକୁ ହେବ। ବାବା ତୁମମାନଙ୍କୁ ଇଶାରା ଦେଉଛନ୍ତି, ତୁମେମାନେ ଏସବୁକୁ ପରିମାର୍ଜିତ କରି ଅନ୍ୟମାନଙ୍କୁ ବୁଝାଅ। ଚିତ୍ର ମଧ୍ୟ ବିଭିନ୍ନ ପ୍ରକାରର ତିଆରି କରୁଛନ୍ତି। ଡ୍ରାମା ଅନୁସାରେ ଯାହା କିଛି ବି ହେଉଛି ତାହା ଠିକ୍। ଅନ୍ୟମାନଙ୍କୁ ବୁଝାଇବା ମଧ୍ୟ ବହୁତ ସହଜ। ବାବାଙ୍କ ଆଡ଼କୁ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରାଇବା ଉଚିତ। ଏହି କାମ ହେଲା ଏକମାତ୍ର ବାବାଙ୍କର। ଏବେ ବାବା ତ ଉପରେ ବସିଛନ୍ତି, ସେ ଏହି କାମ କରିବେ ନାହିଁ। କିନ୍ତୁ କୁହାଯାଇଛି ଯେ ଯେତେବେଳେ ଏଠାରେ ଧର୍ମର ଗ୍ଲାନି ହୁଏ, ଆସୁରୀ ରାଜ୍ୟ ହୋଇଯାଏ, ସେତେବେଳେ ମୁଁ ଆସି ଆସୁରୀ ରାଜ୍ୟକୁ ସମାପ୍ତ କରି ଦୈବୀ ରାଜ୍ୟର ସ୍ଥାପନା କରେ। ମନୁଷ୍ୟମାନେ ତ ଏବେ ଅଜ୍ଞାନ ରୂପୀ ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ ଯାହା କିଛି ବି ଦେଖୁଛ, ସେ ସବୁର ବିନାଶ ହୋଇଯିବ। ବର୍ତ୍ତମାନ ଯେଉଁମାନେ ନିର୍ବିକାରୀ ହେଉଛନ୍ତି, ସେହିମାନଙ୍କର ପରିବାର ହିଁ ସେଠାରେ ଆସି ରାଜ୍ୟ କରିବେ। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କାହାର? ଏହି ଦୈବୀ ପରିବାରର। ବର୍ତ୍ତମାନ ସେହି ଯୋଜନା ଚାଲିଛି। ବ୍ରହ୍ମା କୁମାର କୁମାରୀମାନେ ବର୍ତ୍ତମାନ ପବିତ୍ର ହେଉଛନ୍ତି, ତେଣୁ ତାଙ୍କ ପାଇଁ ପବିତ୍ର ଦୁନିଆ ଦରକାର। ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ହେଉଛି ବହୁତ ଛୋଟ। ଏତେ କମ୍ ସମୟ ଭିତରେ ବାବା କେତେ ସୁନ୍ଦର ଯୋଜନା ପ୍ରସ୍ତୁତ କରିଦେଉଛନ୍ତି। ବାବା ସମସ୍ତଙ୍କର କର୍ମର ହିସାବ କିତାବକୁ ଚୁକ୍ତ କରାଇ ନିଜ ଘରକୁ ନେଇଯାଉଛନ୍ତି। ଏତେ ସବୁ ଅଳିଆ ଆବର୍ଜନା ତ ସେଠାକୁ ଯିବ ନାହିଁ। ପତିତ ଆତ୍ମାମାନେ ସେଠାକୁ ଯାଇପାରିବେ ନାହିଁ। ସେଥିପାଇଁ ବାବା ଏଠାକୁ ଆସି ତୁମମାନଙ୍କୁ ପବିତ୍ର କରି ନେଇଯାଉଛନ୍ତି। ଏହିଭଳି କଥା ଉପରେ ବିଚାର ସାଗର ମନ୍ଥନ କର। ତୁମେମାନେ ବର୍ତ୍ତମାନ ଅନୁଭବ କରୁଛ। ବାବା କହୁଛନ୍ତି, ମୁଁ ଗୋଟିଏ ଧର୍ମର ସ୍ଥାପନା କରିବା ପାଇଁ ତୁମମାନଙ୍କୁ ଏସବୁର ଅଭ୍ୟାସ କରାଉଛି। ଏହି ପରିବାର ନିୟୋଜନ କିଏ କଲେ? ବାବା କହୁଛନ୍ତି, ମୁଁ କଳ୍ପ ପୂର୍ବ ଭଳି ନିଜର କର୍ତ୍ତବ୍ୟ କରୁଛି। ତାଙ୍କୁ ଡାକୁଛନ୍ତି ଏବଂ କହୁଛନ୍ତି ଯେ ଏହି ପତିତ ପରିବାରକୁ ପରିବର୍ତ୍ତନ କରି ପବିତ୍ର ପରିବାରର ସ୍ଥାପନା କର। ବର୍ତ୍ତମାନ ତ ସମସ୍ତେ ପତିତ। ବିବାହ ଇତ୍ୟାଦିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେ ଉତ୍ସାହର ସହିତ ବିବାହ କରୁଛନ୍ତି, କିନ୍ତୁ ପବିତ୍ରରୁ ପତିତ ହୋଇଯାଉଛନ୍ତି। ତୁମ ସନ୍ତାନମାନଙ୍କୁ ଏବେ ଏହି ଈଶ୍ୱରୀୟ ଧନ୍ଦା କରିବା ଦରକାର। ସମସ୍ତଙ୍କୁ ଏସବୁ କଥାକୁ ବୁଝାଇବା ଆବଶ୍ୟକ। ବର୍ତ୍ତମାନ ସମସ୍ତେ ଆସୁରୀ ନିଦ୍ରାରେ ଶୋଇଯାଇଛନ୍ତି। ସେମାନଙ୍କୁ ଜାଗ୍ରତ କରିବା ଆବଶ୍ୟକ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଇବା ଦରକାର। ତେବେ ଯାଇ ବାବା ସ୍ନେହ କରିବେ। ଯଦି ସେବା ନ କରିବ, ତେବେ କ'ଣ ମିଳିବ? କେହି ଯଦି ରାଜା ହୋଇଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ପୂର୍ବଜନ୍ମରେ କିଛି ଭଲ କାମ କରିଥିବେ। ଏକଥା ତ କେହି ହେଲେ ମଧ୍ୟ ବୁଝିପାରିବେ। ସେମାନେ ରାଜାରାଣୀ ଏବଂ ଆମେ ଦାସଦାସୀ, ତେବେ ନିଶ୍ଚିତ ରୂପରେ ସେମାନେ ପୂର୍ବଜନ୍ମରେ ସେହିଭଳି କର୍ମ କରିଥିବେ। ଖରାପ କର୍ମ କରିଲେ ଖରାପ ଜନ୍ମ ମିଳିଥାଏ। କର୍ମର ଗତି ରହିଛି ନା। ଏବେ ବାବା ତୁମମାନଙ୍କୁ ଭଲ କର୍ମ କରିବା ଶିଖାଉଛନ୍ତି। ସେଠାରେ ମଧ୍ୟ ବୁଝିପାରିବେ ଯେ ପୂର୍ବଜନ୍ମର କର୍ମ ଅନୁସାରେ ମୋତେ ଏହିଭଳି ଜନ୍ମ ମିଳିଛି। ବାକି କ'ଣ କର୍ମ କରିଛ ତାହା ଜାଣିପାରିବ ନାହିଁ। କର୍ମର ହିଁ ଗାୟନ ରହିଛି। ଯିଏ ଯେତେ ଭଲ କର୍ମ କରିବେ, ସିଏ ସେତେ ଉଚ୍ଚ ପଦ ପାଇବେ। ଯଦି ଭଲ କର୍ମ କରିବ ନାହିଁ, ତେବେ ସେଠାରେ ଯାଇ ଝାଡ଼ୁ ଲଗାଇବାକୁ ପଡ଼ିବ, ବୋଝ ଉଠାଇବାକୁ ପଡ଼ିବ। ତେବେ ଏହାକୁ କର୍ମର ଫଳ ବୋଲି କୁହାଯିବ ନା?
କର୍ମର ନିୟମ ପ୍ରମାଣେ ସବୁକିଛି ଚାଲିଛି। ଶ୍ରୀମତ ଆଧାରରେ କର୍ମ ଶ୍ରେଷ୍ଠ ହୋଇଥାଏ। କାହିଁ ରାଜାରାଣୀ, କାହିଁ ଦାସ ଦାସୀ। ସେଥିପାଇଁ ବାବା କହୁଛନ୍ତି, ବାବାଙ୍କୁ ଅନୁକରଣ କର। ଯଦି ମୋର ଶ୍ରୀମତ ଅନୁସାରେ ଚାଲିବ, ତେବେ ଉଚ୍ଚ ପଦ ପାଇବ। ବାବା ଏସବୁର ସାକ୍ଷାତକାର ମଧ୍ୟ କରାଉଛନ୍ତି। ମମ୍ମା ବାବା ଏବଂ ସନ୍ତାନମାନେ ଏତେ ଉଚ୍ଚ ପଦବୀ ପ୍ରାପ୍ତ କରୁଛନ୍ତି, ଏହା ମଧ୍ୟ ଶ୍ରେଷ୍ଠ କର୍ମ ଅଟେ ନା? ବହୁତ ଝିଅମାନେ କର୍ମର ସିଦ୍ଧାନ୍ତକୁ ବୁଝୁନାହାନ୍ତି। ଶେଷ ସମୟରେ ସମସ୍ତଙ୍କୁ ସାକ୍ଷାତକାର ହେବ। ଯଦି ଭଲ ଭାବରେ ଲେଖାପଢ଼ା କରିବ, ତେବେ ନବାବ ଅର୍ଥାତ୍ ରାଜା ହେବ। ଯଦି କାନ୍ଦିବ ବା ଅଭିମାନ କରିବ, ତେବେ ଖରାପ ହେବ ବା ନୀଚ ପଦ ପାଇବ। ଏହିଭଳି ତ ଲୌକିକ ପାଠପଢ଼ାରେ ମଧ୍ୟ ହୋଇଥାଏ। ଭଗବାନ ଉବାଚ, ବର୍ତ୍ତମାନ ସାରା ଦୁନିଆ କାମଚିତାରେ ଜଳୁଛି। କହୁଛନ୍ତି ସ୍ତ୍ରୀକୁ ଦେଖିଲେ ଅବସ୍ଥା ଖରାପ ହୋଇଯାଉଛି। ସେଠାରେ ଅବସ୍ଥା ଖରାପ ହେବ ନାହିଁ। ବାବା କହୁଛନ୍ତି, ନାମ ଏବଂ ରୂପକୁ ଦେଖ ନାହିଁ, ତୁମେ ଆତ୍ମା ଭାଇକୁ ଦେଖ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତୁମେମାନେ ବିଶ୍ୱର ମାଲିକ ହେବ। କେବେ କାହା ବୁଦ୍ଧିରେ ଆସୁନଥିବ ଯେ ଏହି ଲକ୍ଷ୍ମୀ ନାରାୟଣ ବିଶ୍ୱର ମାଲିକ କିପରି ହେଲେ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ଏହି ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଥିଲେ। ବର୍ତ୍ତମାନ ତୁମେମାନେ ଯାହାକୁ ନ୍ୟୁ ବ୍ଲଡ ଅର୍ଥାତ୍ ଯୁବପିଢ଼ି ବୋଲି କହୁଛ, ସେମାନେ ଦେଖ କ'ଣ କ'ଣ ସବୁ କରୁଛନ୍ତି। ଗାନ୍ଧିଜୀ କ'ଣ ଏହି ଶିକ୍ଷା ଦେଇଥିଲେ? ରାମରାଜ୍ୟର ସ୍ଥାପନା ପାଇଁ ମଧ୍ୟ ବିଶେଷ ଉପାୟ ଅବଲମ୍ବନ କରିବାକୁ ହେବ। ଏହା ତ ଏକମାତ୍ର ବାବାଙ୍କର ହିଁ କାମ ଅଟେ। ବାବା ହେଉଛନ୍ତି ପରମ ପବିତ୍ର। ତୁମେମାନେ ତ 21 ଜନ୍ମ ପବିତ୍ର, ପୁଣି 63 ଜନ୍ମ ପତିତ ହେଉଛ। ବୁଝାଇବା ପାଇଁ ମଧ୍ୟ ବହୁତ ଉମଙ୍ଗ ଉତ୍ସାହ ରହିବା ଆବଶ୍ୟକ। ବାବା ତୁମମାନଙ୍କୁ ବୁଝାଇବାରେ ଲାଗିଛନ୍ତି, ସନ୍ତାନମାନେ ପବିତ୍ର ହୁଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଅବସ୍ଥାକୁ ସଦାସର୍ବଦା ଏକା ଭଳି ବା ସ୍ଥିର ରଖିବାକୁ ହେଲେ କାହାର ବି ନାମ ରୂପକୁ ଦେଖିବା ଉଚିତ ନୁହେଁ। ଆତ୍ମା ଭାଇ ଭାଇକୁ ଦେଖିବାକୁ ହେବ, ଦୃଷ୍ଟିକୁ ପବିତ୍ର କରିବାକୁ ହେବ, ବୁଝାଇବା ସମୟରେ ଆତ୍ମିକ ନିଶାରେ ରହିବାକୁ ହେବ। ନିଜର ଅବସ୍ଥାକୁ ସଦାସର୍ବଦା ଏକା ଭଳି ବା ସ୍ଥିର ରଖିବାକୁ ହେଲେ କାହାର ବି ନାମ ରୂପକୁ ଦେଖିବା ଉଚିତ ନୁହେଁ। ଆତ୍ମା ଭାଇ ଭାଇକୁ ଦେଖିବାକୁ ହେବ, ଦୃଷ୍ଟିକୁ ପବିତ୍ର କରିବାକୁ ହେବ, ବୁଝାଇବା ସମୟରେ ଆତ୍ମିକ ନିଶାରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବାବାଙ୍କର ସ୍ନେହୀ ହେବା ପାଇଁ ହେଲେ ବାବାଙ୍କ ଭଳି କର୍ତ୍ତବ୍ୟ କରିବାକୁ ହେବ। ଯେଉଁମାନେ ଆସୁରୀ ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି, ସେମାନଙ୍କୁ ଜାଗ୍ରତ କରିବାକୁ ହେବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ବାବାଙ୍କର ସ୍ନେହୀ ହେବା ପାଇଁ ହେଲେ ବାବାଙ୍କ ଭଳି କର୍ତ୍ତବ୍ୟ କରିବାକୁ ହେବ। ଯେଉଁମାନେ ଆସୁରୀ ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି, ସେମାନଙ୍କୁ ଜାଗ୍ରତ କରିବାକୁ ହେବ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାକୁ ହେବ। ବରଦାନ: ନିଜର ସରଳ ସ୍ୱଭାବ ଏବଂ ଶୁଭ ଭାବ ଅର୍ଥାତ୍ ମନୋବୃତ୍ତି ଦ୍ୱାରା ଭୋଳାନାଥ ବାବାଙ୍କର ସ୍ନେହର ଅନୁଭବ କରୁଥିବା ଆକର୍ଷଣ ମୂରତ ଭବ। ନିଜର ସରଳ ସ୍ୱଭାବ ଏବଂ ଶୁଭ ଭାବ ଅର୍ଥାତ୍ ମନୋବୃତ୍ତି ଦ୍ୱାରା ଭୋଳାନାଥ ବାବାଙ୍କର ସ୍ନେହର ଅନୁଭବ କରୁଥିବା ଆକର୍ଷଣ ମୂରତ ଭବ। ଭୋଳାନାଥ ବାବାଙ୍କର ଭୋଳା ପିଲାମାନେ ହିଁ ସବୁଠାରୁ ପ୍ରିୟ ଅଟନ୍ତି। ତେବେ ଭୋଳା ଅର୍ଥାତ୍ ଯେଉଁମାନେ ସର୍ବଦା ସରଳ ସ୍ୱଭାବ, ଶୁଭ ମନୋବୃତ୍ତି, ସ୍ୱଚ୍ଛତା ସମ୍ପନ୍ନ ମନ ଏବଂ କର୍ମ ଉଭୟରେ ସତ୍ୟତା ଏବଂ ସ୍ୱଚ୍ଛତାକୁ ମଧ୍ୟ ଧାରଣ କରିଥାନ୍ତି। ଏହିଭଳି ପିଲାମାନେ ଆକର୍ଷଣୀୟ ମୂର୍ତ୍ତି ହୋଇ ବାବାଙ୍କୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଭୋଳାନାଥ ବାବା ମଧ୍ୟ ଏହିଭଳି ସରଳ ସ୍ୱଭାବଯୁକ୍ତ ଭୋଳା ପିଲାମାନଙ୍କର ଗୁଣର ମାଳାକୁ ସ୍ମରଣ କରିଥାନ୍ତି, କାରଣ ଭଗବାନଙ୍କୁ ପିଲାମାନଙ୍କର ଭୋଳାପଣିଆ ହିଁ ପ୍ରିୟ ଅଟେ। ତୁମେ ପିଲାମାନେ ନିଜର ଭୋଳାପଣିଆ ଦ୍ୱାରା ହିଁ ଭଗବାନଙ୍କୁ ମୋହିତ କରିଦେଇଛ ଏବଂ ନିଜର କରିନେଇଛ। ସ୍ଲୋଗାନ: ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଗୁଣ ଏବଂ ଶକ୍ତିର ଉପହାର ବାଣ୍ଟି ଚାଲିବା ହିଁ ଶୁଭ ଭାବନା ଏବଂ ଶୁଭ କାମନା କରିବା। ନିଜର ଚେହେରା ଏବଂ ଚାଲିଚଳନ ଦ୍ୱାରା ଗୁଣ ଏବଂ ଶକ୍ତିର ଉପହାର ବାଣ୍ଟି ଚାଲିବା ହିଁ ଶୁଭ ଭାବନା ଏବଂ ଶୁଭ କାମନା କରିବା। ଓମ୍ ଶାନ୍ତି।
ତୁମେ କିଏ, ମୁଁ କିଏ, କିଏ ବା କାହାର? ମାୟା ଜାଲେ ବନ୍ଧା ଆମେ ତୋହର ମୋହର। ମୁଁ ଯିଏ ତୁମେ ସିଏ, କାହିଁ ଅବା ଫରକ? ଭ୍ରମରେ ଭ୍ରମୁଛେ ଆମେ, କାହିଁ ନିଜ ମହକ? ମୁଁ ଯିଏ ତୁମେ ସିଏ, କାହିଁ ଅବା ଫରକ? ଭ୍ରମରେ ଭ୍ରମୁଛେ ଆମେ, କାହିଁ ନିଜ ମହକ? ପବିତ୍ର ଆତ୍ମାଟି ମୁହିଁ ତୁ ଅଟୁ ସମାନ। ପ୍ରତ୍ୟେକ ଜୀବନେ ଅଛି ପରମାତ୍ମା ସ୍ଥାନ। ପବିତ୍ର ଆତ୍ମାଟି ମୁହିଁ ତୁ ଅଟୁ ସମାନ। ପ୍ରତ୍ୟେକ ଜୀବନେ ଅଛି ପରମାତ୍ମା ସ୍ଥାନ। ସ୍ୱର୍ଗରୁ ଆସିଛି ମୁହିଁ, ତୁ କି ବା ଫରକ? ମୋର ତୋର କହିକି ଦୁଃଖ ଦେଉ ଆରେକ। ତୁ ଗଲେ ଯେଉଁଠି ଥିବୁ ମୋ ଭେଟ ସେଇଠି। ଏଠି ସିନା ତୋର ମୋର, ସେଠି ତ ଏକାଠି। ତୁ ଗଲେ ଯେଉଁଠି ଥିବୁ ମୋ ଭେଟ ସେଇଠି। ଏଠି ସିନା ତୋର ମୋର, ସେଠି ତ ଏକାଠି। ଶୂନ୍ୟରୁ ଆସିଛି ମୁହିଁ, ତୁ ଶୂନ୍ୟ ଆସିଛୁ। ଚାଲିଯିବା ଶୂନ୍ୟ ହୋଇ, ବୃଥା ଥାଳ ପାତିଛୁ। ଶୂନ୍ୟରୁ ଆସିଛି ମୁହିଁ, ତୁ ଶୂନ୍ୟ ଆସିଛୁ। ଚାଲିଯିବା ଶୂନ୍ୟ ହୋଇ, ବୃଥା ଥାଳ ପାତିଛୁ। ତୁ କାନ୍ଦନା କିଛି ପାଇଁ, ମୁଁ ବି କାନ୍ଦୁ ନାହିଁ। ଯେ ଦେଇଛି ଜୀବେ ଜନ୍ମ ହସିବା ତା ପାଇଁ। ତୁ କାନ୍ଦନା କିଛି ପାଇଁ, ମୁଁ ବି କାନ୍ଦୁ ନାହିଁ। ଯେ ଦେଇଛି ଜୀବେ ଜନ୍ମ ହସିବା ତା ପାଇଁ। ଓମ୍ ଶାନ୍ତି।